ନମସ୍କାର, ଜୟ ଜଗନ୍ନାଥ। ବର୍ଷାଟା ଥରେ ହେଇଗଲା ପରେ ଆଉ କି ପିଆଜ ରସୁଣ ବାଡ଼ିରେ ରଖିବା ପାଇଁ ଇଚ୍ଛା ହେବ? ତ ମା କହିଲେ ରସୁଣ ଉପାଡ଼ି ଦେଲେ ଭଲ ହୁଅନ୍ତା। ତାଙ୍କ ପାଟିରୁ କଥା ସରିଛି କି ନାହିଁ, ମୁଁ ଯାଇକି ପହଞ୍ଚିଗଲି ବାଡ଼ିରେ। ତ ଏଇ 8ଟା କିଆର ଆଗରୁ ଲଗା ହେଇଥିଲା, ଆଉ ଯେଉଁ 8ଟା ନେକ୍ସଟ ଅଛି ସେଗୁଡ଼ା ପରେ ଲଗା ହେଇଥିଲା। ସେଥିପାଇଁ ଏଇ 8ଟାକୁ ଉପାଡ଼ି ଦେବା ବୋଲି ପ୍ଲାନ୍ କଲୁ, କାରଣ କି ଯେଉଁଦିନ କୁଆପଥର ପଡ଼ିଯିବ ଯଦି ସବୁ ନଷ୍ଟ। ତ ଏଇଠି ଦେଖନ୍ତୁ, ରସୁଣ ଏଇଥର ଟିକେ ଭଲ ବସିଛି। ଗତ ବର୍ଷ ଆମର କିଛି ବି ରସୁଣ ହେଇନଥିଲା, ଖାଲି ପଚିକି ସଢ଼ି ଯାଇଥିଲା। ସେ ଭିତରେ ତାର ଗଛ ବି ଉପାଡ଼ିବା ପାଇଁ ନଥିଲା। ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ତ ଏଥର ଟିକେ ରସୁଣ ଦେଖିକି ଟିକେ ଖୁସି ଲାଗିଲା। ଆଉ 8ଟା କିଆର ମୁଁ ଏତେ ଜଲ୍ଦିରେ ଉପାଡ଼ି ଦେଲି, ମୁଁ ଭାବିନଥିଲି ଏତେ ଜଲ୍ଦି ସରିଯିବ ବୋଲି। ଫାଇଁ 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 ପୁରା ଉପାଡ଼ି ଦେଲି। ତାପରେ ଥରେ ଥରେ ଆଣିକି ଗୋଟେ ଗାମଲାରେ ତିନି ଥର ଆଣିକି ଛାତ ଉପରେ ତାକୁ ପକେଇଦେଲି। ଏ ଦେଖନ୍ତୁ, ରସୁଣ ଏତେ ସୁନ୍ଦର ହେଇଛି ରସୁଣ। ମାନେ ମୁଁ ଆଗରୁ 2 ବର୍ଷ ତ ଦେଖିନି ଆଗରୁ, ମୁଁ ଗତ ଥର କିନ୍ତୁ ହେଇନଥିଲା, ଆଉ ଏଇଥରର କଥା କହୁଛି। ତ ତାପରେ ନେଇକି ତାକୁ ଗାମଲାରେ ନେଇକି ଘରେ ଛାଡ଼ିକି ଆସିଲି, ଛାତ ଉପରେ ନେଇକି ଶୁଖେଇ ଦେଇକି ଆସିଲି। ଆଉ ମହାନ୍ତ ଘରର ହେଇଛ ମାନେ ବୋହୂ କି ଝିଅ ଏତିକି କାମ ତ କରିବା ପାଇଁ ପଡ଼ିବ। ଝିଅ ବେଳେ ଅଲଗା କଥା, ବୋହୂ ବେଳେ ତ ନିଶ୍ଚିନ୍ତ। ତ ଚାଲନ୍ତୁ, ଛାତ ଉପରେ ଶୁଖିଗଲା ମୋର। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।